ପୁଣି ପଦାରେ ପଡ଼ିଛି ପାକିସ୍ତାନର ଆତଙ୍କବାଦୀ ପ୍ରେମ। ଅଣ୍ଡରଗ୍ରାଉଣ୍ଡରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦ ଓ ମସୁଦ ଅଜହାର। ଏବେ ୟାକୁବକୁ କରାଯାଇଛି ପାକିସ୍ତାନ ଆତଙ୍କୀ ପାଠଶାଳାର ନୂଆ ହେଡମାଷ୍ଟର। ହଁ, ଠିକ୍ ଶୁଣିଛନ୍ତି, ବଦମାସ ପଡ଼ୋଶୀ ସୃଷ୍ଟି କରିଛି ନୂତନ ଆତଙ୍କବାଦୀ ନେତା। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ହାଫିଜ ସଇଦ ଏବଂ ମସୁଦ ଅଜହର ଭଳି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ଅଣ୍ଡରଗ୍ରାଉଣ୍ଡ କରିଦେଇଛି। ଏବେ ଲସ୍କର ତାଲିମ ପ୍ରାପ୍ତକାରୀ ମହମ୍ମଦ ୟାକୁବ ନିଜର ଏକ ସଂଗଠନ ଗଢ଼ିଛି। ଏ ସଂଗଠନର ନାଁ ସେଣ୍ଟ୍ରାଲ ମୁସଲିମ ଲିଗ୍। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏ ସଂଗଠନ ପାକିସ୍ତାନରେ ଏକ ରାଜନୈତିକ ଦଳ ଭାବେ ତାଲିକାଭୁକ୍ତ ହୋଇଛି ଏବଂ ଏହାକୁ ସେନାର ସମର୍ଥନ ଥିବା ବି କୁହାଯାଉଛି। ତେବେ ଆତଙ୍କୀଙ୍କ ନୂଆ ହେଡମାଷ୍ଟର ୟାକୁବ। 1972 ମସିହାରେ ପାକିସ୍ତାନର ବାହବଲପୁରରେ ଜନ୍ମିତ ୟାକୁବ ମଦ୍ରାସାରେ ପ୍ରାରମ୍ଭିକ ଶିକ୍ଷା ପରେ ବନିଲେ ଧାର୍ମିକ ପ୍ରଚାରକ। ପ୍ରବଳ ଭାଇରାଲ ହୋଇଥିଲା ୟାକୁବଙ୍କ ଉପଦେଶ। 2012ରେ ଆମେରିକା ଦ୍ୱାରା ଆତଙ୍କବାଦୀ ପ୍ରଥମେ ଘୋଷଣା କରାଯାଇଥିଲା। ୟାକୁବଙ୍କ ଉପରେ ଲସ୍କରେ ତୋଇବା ପାଇଁ କାମ କରିବାର ଅଭିଯୋଗ ଥିଲା। ତେବେ କାରି ୟାକୁବର ମସୁଦ ଅଜହର ସହିତ ବି ଘନିଷ୍ଠତା ରହିଥିଲା। 2017ରେ କାରି ଦିଫାଏ ପାକିସ୍ତାନ ପରିଷଦ ଚିହ୍ନରେ ନିର୍ବାଚନ ଲଢ଼ି ହାରିଥିଲା। 2025 ପାକ୍ ଆଫଗାନ ସଂଘର୍ଷ ବେଳେ ତାଲିବାନ ବିରୋଧରେ ଫତୱା ଜାରି କରିଥିଲା ୟାକୁବ। ଏହା ପାକିସ୍ତାନୀ ସେନା ସହିତ କାରିର ଘନିଷ୍ଠ ସମ୍ପର୍କ ସୃଷ୍ଟି କରିଥିଲା। ତେବେ ଅପରେସନ ସିନ୍ଦୁର ପରେ ଏବେ ଅଣ୍ଡରଗ୍ରାଉଣ୍ଡ ମସୁଦ ଅଜହର ଏବଂ ହାଫିଜ ସଇଦ। ମସୁଦ ପରିବାରର 14 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ହାଫିଜର ଆଡ୍ଡା ବି ନଷ୍ଟ ହୋଇଥିଲା। ହାଫିଜ ଏବଂ ମସୁଦ ବର୍ତ୍ତମାନ ପାକିସ୍ତାନୀ ସେନା ନଜରରେ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି। ଏଭଳି ସମୟରେ ନୂଆ ଆତଙ୍କବାଦୀ ସଂଗଠନର ଆବଶ୍ୟକତା ଅନୁଭବ କରିଛି ପାକିସ୍ତାନ। ପାକିସ୍ତାନ ବର୍ତ୍ତମାନ ତେହରିକେ ତାଲିବାନ ଓ ବଲୋଚ ମୁକ୍ତି ସେନା ଦ୍ୱାରା ବିଚଳିତ। ପାକ୍ ସେନା ମାଧ୍ୟମରେ ଉଭୟ ଆତଙ୍କବାଦୀ ସଂଗଠନକୁ ନିପାତ କରିବାରେ ଅସମର୍ଥ। ଟିଟିପି ଏହାର ଲଢ଼େଇକୁ ଜିହାଦ ଭାବରେ ନାମିତ କରିଛି, ଯାହାକୁ ସାଧାରଣ ନାଗରିକଙ୍କ ସମର୍ଥନ ବି ମିଳୁଛି। ଏ କାରଣରୁ ପାକିସ୍ତାନୀ ସେନା ପ୍ରତ୍ୟେକ ମୋର୍ଚ୍ଚାରେ ଏହି ସଂଗଠନ ଦ୍ୱାରା ପରାଜିତ ହେଉଛି। ତେଣୁ ପାକିସ୍ତାନ ଟିଟିପି ଏବଂ ବିଏଲ୍ଏ ଭଳି ଆତଙ୍କବାଦୀ ସଂଗଠନ ସହ ଲଢ଼ିବା ପାଇଁ ଆତଙ୍କବାଦର ଫର୍ମୁଲା ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ କାରି ୟାକୁବକୁ ସାମ୍ନାକୁ ଅଣାଯାଇଛି। ପୁଣି ପଦାରେ ପଡ଼ିଛି ପାକିସ୍ତାନର ଆତଙ୍କବାଦୀ ପ୍ରେମ। ଅଣ୍ଡରଗ୍ରାଉଣ୍ଡରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦ ଓ ମସୁଦ ଅଜହାର। ଏବେ ୟାକୁବକୁ କରାଯାଇଛି ପାକିସ୍ତାନ ଆତଙ୍କୀ ପାଠଶାଳାର ନୂଆ ହେଡମାଷ୍ଟର। ହଁ, ଠିକ୍ ଶୁଣିଛନ୍ତି, ବଦମାସ ପଡ଼ୋଶୀ ସୃଷ୍ଟି କରିଛି ନୂତନ ଆତଙ୍କବାଦୀ ନେତା। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ହାଫିଜ ସଇଦ ଏବଂ ମସୁଦ ଅଜହର ଭଳି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ଅଣ୍ଡରଗ୍ରାଉଣ୍ଡ କରିଦେଇଛି। ଏବେ ଲସ୍କର ତାଲିମ ପ୍ରାପ୍ତକାରୀ ମହମ୍ମଦ ୟାକୁବ ନିଜର ଏକ ସଂଗଠନ ଗଢ଼ିଛି। ଏ ସଂଗଠନର ନାଁ ସେଣ୍ଟ୍ରାଲ ମୁସଲିମ ଲିଗ୍। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ସଂଗଠନ ପାକିସ୍ତାନରେ ଏକ ରାଜନୈତିକ ଦଳ ଭାବେ ତାଲିକାଭୁକ୍ତ ହୋଇଛି ଏବଂ ଏହାକୁ ସେନାର ସମର୍ଥନ ଥିବା ବି କୁହାଯାଉଛି। ତେବେ ଆତଙ୍କୀଙ୍କ ନୂଆ ହେଡମାଷ୍ଟର ୟାକୁବ। 1972 ମସିହାରେ ପାକିସ୍ତାନର ବାହବଲପୁରରେ ଜନ୍ମିତ ୟାକୁବ ମଦ୍ରାସାରେ ପ୍ରାରମ୍ଭିକ ଶିକ୍ଷା ପରେ ବନିଲେ ଧାର୍ମିକ ପ୍ରଚାରକ। ପ୍ରବଳ ଭାଇରାଲ ହୋଇଥିଲା ୟାକୁବଙ୍କ ଉପଦେଶ। 2012ରେ ଆମେରିକା ଦ୍ୱାରା ଆତଙ୍କବାଦୀ ପ୍ରଥମେ ଘୋଷଣା କରାଯାଇଥିଲା। ୟାକୁବଙ୍କ ଉପରେ ଲସ୍କରେ ତୋଇବା ପାଇଁ କାମ କରିବାର ଅଭିଯୋଗ ଥିଲା। ତେବେ କାରି ୟାକୁବର ମସୁଦ ଅଜହର ସହିତ ବି ଘନିଷ୍ଠତା ରହିଥିଲା। 2017ରେ କାରି ଦିଫାଏ ପାକିସ୍ତାନ ପରିଷଦ ଚିହ୍ନରେ ନିର୍ବାଚନ ଲଢ଼ି ହାରିଥିଲା। 2025 ପାକ୍ ଆଫଗାନ ସଂଘର୍ଷ ବେଳେ ତାଲିବାନ ବିରୋଧରେ ଫତୱା ଜାରି କରିଥିଲା ୟାକୁବ। ଏହା ପାକିସ୍ତାନୀ ସେନା ସହିତ କାରିର ଘନିଷ୍ଠ ସମ୍ପର୍କ ସୃଷ୍ଟି କରିଥିଲା। ତେବେ ଅପରେସନ ସିନ୍ଦୁର ପରେ ଏବେ ଅଣ୍ଡରଗ୍ରାଉଣ୍ଡ ମସୁଦ ଅଜହର ଏବଂ ହାଫିଜ ସଇଦ। ମସୁଦ ପରିବାରର 14 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ହାଫିଜର ଆଡ୍ଡା ବି ନଷ୍ଟ ହୋଇଥିଲା। ହାଫିଜ ଏବଂ ମସୁଦ ବର୍ତ୍ତମାନ ପାକିସ୍ତାନୀ ସେନା ନଜରରେ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି। ଏଭଳି ସମୟରେ ନୂଆ ଆତଙ୍କବାଦୀ ସଂଗଠନର ଆବଶ୍ୟକତା ଅନୁଭବ କରିଛି ପାକିସ୍ତାନ। ପାକିସ୍ତାନ ବର୍ତ୍ତମାନ ତେହରିକେ ତାଲିବାନ ଓ ବଲୋଚ ମୁକ୍ତି ସେନା ଦ୍ୱାରା ବିଚଳିତ। ପାକ୍ ସେନା ମାଧ୍ୟମରେ ଉଭୟ ଆତଙ୍କବାଦୀ ସଂଗଠନକୁ ନିପାତ କରିବାରେ ଅସମର୍ଥ। ଟିଟିପି ଏହାର ଲଢ଼େଇକୁ ଜିହାଦ ଭାବରେ ନାମିତ କରିଛି, ଯାହାକୁ ସାଧାରଣ ନାଗରିକଙ୍କ ସମର୍ଥନ ବି ମିଳୁଛି। ଏ କାରଣରୁ ପାକିସ୍ତାନୀ ସେନା ପ୍ରତ୍ୟେକ ମୋର୍ଚ୍ଚାରେ ଏହି ସଂଗଠନ ଦ୍ୱାରା ପରାଜିତ ହେଉଛି। ତେଣୁ ପାକିସ୍ତାନ ଟିଟିପି ଏବଂ ବିଏଲ୍ଏ ଭଳି ଆତଙ୍କବାଦୀ ସଂଗଠନ ସହ ଲଢ଼ିବା ପାଇଁ ଆତଙ୍କବାଦର ଫର୍ମୁଲା ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ କାରି ୟାକୁବକୁ ସାମ୍ନାକୁ ଅଣାଯାଇଛି।